ସେ ଦିବ୍ୟାଙ୍ଗ କିନ୍ତୁ ଅକ୍ଷମ ନୁହନ୍ତି, ଯେଉଁଥିପାଇଁ ଆଜି ସେ ସର୍ବଭାରତୀୟ ସ୍ତରରେ ଆୟୋଜିତ ଇଣ୍ଡିଆନ୍ ହ୍ୱିଲଚେୟାର ପ୍ରିମିୟର ଲିଗ୍ ଖେଳିବାକୁ ମନୋନୀତ ହୋଇଛନ୍ତି। ଆମେ କହୁଛୁ କେନ୍ଦୁଝର ଜଗନ୍ନାଥପୁରର ଅଭୟଙ୍କ କଥା।
ଦିଲ୍ଲୀରେ ଚାଲିଛି Indian wheel chair premier league. ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ରାଜ୍ୟର 8ଟି ଟିମ୍ ଭାଗ ନେଇଛନ୍ତି, ଯେଉଁଥିରେ ସାମିଲ ହୋଇଛନ୍ତି କେନ୍ଦୁଝର ଜଗନ୍ନାଥପୁରର Abhay Jena. Abhay Chennai super strong team ପକ୍ଷରୁ ଖେଳିବାକୁ ମନୋନୀତ ହୋଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଅଭୟଙ୍କୁ ବେଶ୍ ସଂଘର୍ଷ କରିବାକୁ ପଡ଼ିଛି। ମାଇନିଂ ସ୍ଥିତ ଶଙ୍କର ସ୍ପୋର୍ଟିଂ ଏକାଡେମୀରେ ଖେଳ ଅଭ୍ୟାସ କରନ୍ତି ଅଭୟ। ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏ ଚାଲେ କଡ଼ା ଟ୍ରେନିଂ। ସହ ଖେଳାଳିଙ୍କ ସହିତ କୋଚ୍ ସମସ୍ତେ ଅଭୟଙ୍କୁ ସହଯୋଗ କରିଛନ୍ତି। ଆଉ ଟୁର୍ଣ୍ଣାମେଣ୍ଟକୁ ଯିବା ପୂର୍ବରୁ ବେଶ୍ କନଫିଡେଣ୍ଟ ଥିଲେ ଅଭୟ।
ତ ସେ ଖେଳଟା ଲାଗୁ ରଖିଥିଲି। କିଛି ଦିନ ତଳୁ ଶଙ୍କର ସ୍ପୋର୍ଟିଂ ଯେଉଁ ଆମ କେନ୍ଦୁଝରର ଲାଲା ଭାଇଙ୍କ ଦ୍ୱାରା ମୁଁ ସେଠି ମେମ୍ବର ହେଇକି ସେଇ ଶଙ୍କର ସ୍ପୋର୍ଟିଂର ପ୍ରାକ୍ଟିସ୍ କରିଥିଲି, ଯାହାକି ଆଜି ବହୁତ ଖୁସି ଲାଗୁଛି। ସେଇଠି ପ୍ରାକ୍ଟିସ୍ କରିବା ଦ୍ୱାରା ମୋତେ ମୋର ଦେଖି ଖେଳ ମୋତେ ଚେନ୍ନାଇ ସୁପର ଷ୍ଟ୍ରଙ୍ଗ ଆଡ଼ୁ ଚାନ୍ସ ମିଳିଛି ଖେଳିବା ପାଇଁ।
ଆମ ଅଭୟ ଭାଇ ଯେଉଁ ଖେଳୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ସେ ଆମ ଶଙ୍କର ସ୍ପୋର୍ଟିଂର ମେମ୍ବର, ଆଉ ତାଙ୍କୁ ଦେଖିଲେ, ମାନେ ତାଙ୍କ ଖେଳ ଦେଖିଲେ ଆମକୁ ଆମେ ତାଙ୍କଠୁ ଇନ୍ସପିରେସନ୍ ମିଳେ। ଆଉ ଆମେ ଆଜି ପର୍ଯ୍ୟନ୍ତ ଭାବିନୁ ଯେ ସେ କିଛି ଫିଜିକାଲି ତାଙ୍କର କିଛି ଅଛି। ଆମେ ତାଙ୍କୁ ଆମ ଭଳିଆ ହିଁ ଜଣେ, ମାନେ ଆମଠୁ ବି ବଢ଼ିକି ସେ ଗୋଟେ ସ୍ପୋର୍ଟସମ୍ୟାନ୍ ବୋଲି ଆମେ ଭାବୁ। ତାଙ୍କଠୁ ବହୁତ ଇନ୍ସପିରେସନ୍ ମିଳେ ଆମକୁ।
ଅଭୟ ଜେନା କେବଳ ଜଣେ ଖେଳାଳି ନୁହନ୍ତି, ସେ ଜଣେ ସମାଜସେବୀ ମଧ୍ୟ। ନିଜେ ଦିବ୍ୟାଙ୍ଗ ହୋଇଥିବାରୁ ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରିବା ପାଇଁ ଗଢ଼ିଛନ୍ତି ସକ୍ଷମ ସାଥୀ ଭରସା ସଂଘ। ଏହି ସଂସ୍ଥା ଜରିଆରେ ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରୁଛନ୍ତି ଅଜୟ।
ତ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ମୁଁ ଭାବୁଛି, ସେତେବେଳେ ମୋତେ ଲାଗୁଥିଲା ତ ଏଥିରେ କିଛି ଭବିଷ୍ୟତ ନାହିଁ, କିନ୍ତୁ ବର୍ତ୍ତମାନ ମୋତେ ଲାଗୁଛି ଏ ଯେଉଁ ହ୍ୱିଲ୍ ଚେୟାରରେ ସେତେବେଳେ ମୋତେ ଦେଖାଇଲା ଯେ ସାର୍ ଏମିତି ଏମିତି ଅଛି, ହ୍ୱିଲ୍ ଚେୟାର ଏମିତି ଖେଳ ଅଛି। ତାପରେ ସେଠୁ ମୋତେ ଲାଗିଲା ଯେ ନାଇଁ, ସେ ପିଲାଟି ନିହାତି ଇଣ୍ଡିଆ ଖେଳିବା ଯୋଗ୍ୟ ଅଛି ସେ ପିଲା। ମୁଁ ଆକ୍ଚୁଆଲି ଶଙ୍କର ସ୍ପୋର୍ଟିଂ କ୍ଲବ୍ ତରଫରୁ ଏତେ ଖୁସି ଏବଂ କେଉଁଝର ଡିଷ୍ଟ୍ରିକ୍ଟରୁ ଗୋଟେ ପିଲା ଯାଇକି ଓଡ଼ିଶା ଖେଳିବ, ଓଡ଼ିଶା ଯାଇକି ଇଣ୍ଡିଆ ଖେଳିବ, ମୁଁ ବହୁତ ଖୁସି ଆକ୍ଚୁଆଲି।
ତାଙ୍କର ପ୍ରତିଭା କିଛି କମ୍ ନୁହେଁ, ସେ ସକ୍ଷମ ପିଲାଙ୍କଠୁ ଭଲ ଖେଳାଳି। ଆଉ ଆଗାମୀ ଦିନରେ ଆମ ପାଇଁ ଏଇଟା ଗର୍ବର ବିଷୟ, ସେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରି କରି ଇଣ୍ଡିଆ ପାଇଁ ବି ପ୍ରତିନିଧିତ୍ୱ କରିବେ। ତ ଗୋଟେ ବଡ଼ ବିଗ୍ ଆଚିଭମେଣ୍ଟ ଫର୍ ଅସ୍। ଶଙ୍କର ସ୍ପୋର୍ଟିଂ ତ ନିଶ୍ଚୟ ଗର୍ବିତ ତାଙ୍କ ପାଇଁ।
ସର୍ବଭାରତୀୟ ହ୍ୱିଲ୍ ଚେୟାର ସ୍ପୋର୍ଟସ ସୋସାଇଟି ପକ୍ଷରୁ ଆୟୋଜିତ ଟୁର୍ଣ୍ଣାମେଣ୍ଟ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଟୁର୍ଣ୍ଣାମେଣ୍ଟରେ ଅଭୟ ସଫଳ ହୋଇ ରାଜ୍ୟ ପାଇଁ ଗୌରବ ଆଣନ୍ତୁ, ତେଣୁ ତାଙ୍କୁ ଅଲ୍ the best ଜଣାଇଛନ୍ତି ତାଙ୍କ ଶୁଭଚିନ୍ତକ। କେନ୍ଦୁଝରରୁ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।